ନୀଳ ଫେନ୍ସି ଦୋକାନରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଖପ୍ରାଖୋଲଠାରେ ନୀଳ ଗଡ଼ତିଆ ନାମକ ଜଣେ ଯୁବକ ସ୍ଥାନୀୟ ପେଟ୍ରୋଲ ପମ୍ପ ନିକଟରେ ଏକ ଫେନ୍ସି ଦୋକାନ ଦେଇ ନିଜର ଗୁଜୁରାଣ ମେଣ୍ଟାଉଥିଲା। ଆଗକୁ ରଥଯାତ୍ରା ଥିବାରୁ ଦୋକାନରେ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଭର୍ତ୍ତି କରିଥିଲା। ଗତକାଲି ରାତି ଦୋକାନରେ ସର୍ଟ ସର୍କିଟ୍ ଲାଗି ଫେନ୍ସି ଦୋକାନରେ ଅଗ୍ନିକାଣ୍ଡ ଘଟି ଜଳିପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଖବର ପାଇ ଖପ୍ରାଖୋଲ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ବେଳେ ଫେନ୍ସି ଦୋକାନ ନିଆଁରେ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ଦୋକାନର ମାଲିକ ନୀଳ ଗଡ଼ତିଆ ଏବେ ବେସାହାରା। କିଭଳି ପରିବାରକୁ ଭରଣ ପୋଷଣ କରିବେ ଏବେ ଚିନ୍ତାରେ। ତୁରନ୍ତ ପ୍ରଶାସନ ନୀଳକୁ ସରକାରୀ ସାହାଯ୍ୟ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।
କାଣା ହେଇଛେ?
ଲାଇନ୍ ସର୍ଟ ସର୍କିଟ୍ ସାର୍।
ହଁ, ଯେ ସାମାନ ପତ୍ର କେନ୍ତା ପଡ଼ିଛେ?
ହଁ, ରଥଯାତ୍ରା ଉପଲକ୍ଷେ ତାମାନେ ମାଲ୍ ଆଣିକରି ଭରିଥିଲି। କମ୍ ସେ କମ୍ ଦୋକାନରେ ତାମାନେ 15 ଲାଖ ଉପରେ ଥିଲା।
ସବୁ ବୁଡ଼ି କରି ଏଇଟା ହେଇଛେ।
ସବୁ ଛାଡ଼ଖାଡ଼ ହେଇଯାଇଛି, ମୁଇଁ ହେଇଛେ।
ତଲେ ପଡ଼ି ପଡ଼ି ଯାହା ଅଛି ତଲେ।